କଠୁଆରେ ନିହତ ଜୈଶ ଆତଙ୍କୀଠାରୁ ମିଳିଲା ଆମେରିକାର M4 ରାଇଫଲ୍। 4 ଘଣ୍ଟା ଏନକାଉଣ୍ଟରରେ ଉସମାନ ମୃତ। ଜମ୍ମୁ-କାଶ୍ମୀରର କଠୁଆ ଜିଲ୍ଲାରେ ଶୁକ୍ରବାର ସୁରକ୍ଷା ବାହିନୀ ଜୈଶ-ଏ-ମହମ୍ମଦର ଜଣେ ଆତଙ୍କବାଦୀକୁ ନିହତ କରିଛନ୍ତି। ନିହତ ଆତଙ୍କବାଦୀ ଉସମାନ ଗତ ଏକ ବର୍ଷ ଧରି ବିଲ୍ଲାୱାର ଅଞ୍ଚଳରେ ସକ୍ରିୟ ଥିଲେ। ସେ ଉଧମପୁରରେ ସକ୍ରିୟ ମାଫିଆ ଆତଙ୍କବାଦୀ ଗୋଷ୍ଠୀର ସହଯୋଗୀ ରହିଥିଲେ। ଗୋଟିଏ ବର୍ଷ ପୂର୍ବରୁ ସେ ବିଲାୱାର ଏବଂ ଉଧମପୁର ଅଞ୍ଚଳରେ ନିରନ୍ତର ସ୍ଥାନ ପରିବର୍ତ୍ତନ କରୁଥିଲେ। ଜାନୁଆରୀ 6ରୁ 7 ମଧ୍ୟରେ ସେ ବିଲାୱାରର ଉପର ମୁଣ୍ଡରେ ଥିବା ଆବାସିକ ଅଞ୍ଚଳ ଦେଇ ନିୟମିତ ଭାବରେ ବୁଲୁଥିବା ସୁରକ୍ଷା ବଳ ଜାଣିବାକୁ ପାଇଥିଲେ। ତେବେ ନିହତ ଆତଙ୍କବାଦୀଠାରୁ ଏକ ଆମେରିକୀୟ ନିର୍ମିତ M4 assault ରାଇଫଲ୍, ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଉଦ୍ଧାର କରାଯାଇଛି। M4 assault ରାଇଫଲ୍ ଅପେକ୍ଷାକୃତ ହାଲୁକା। ଏହା ପ୍ରତି ମିନିଟ୍ରେ ପ୍ରାୟ 800 ରାଉଣ୍ଡ ଗୁଳି ଚଳାଇପାରିବ। ଏହାର ରେଞ୍ଜ ପ୍ରାୟ 3500 ମିଟର ପର୍ଯ୍ୟନ୍ତ। ଏହା ନାଇଟ୍ ଭିଜନ ଏବଂ ଷ୍ଟିଲ୍ ଗୁଳି ସହିତ ସଜ୍ଜିତ, ଯାହା ଏହାକୁ ରାତିରେ ଲକ୍ଷ୍ୟଭେଦ କରିବା ପାଇଁ ଉପଯୁକ୍ତ କରିଥାଏ। ସେଭଳି ରିପୋର୍ଟ ଅନୁସାରେ ବିଲାୱାର ପୁଲିସ ଗୁଇନ୍ଦା ଦଳ ସହାୟତାରେ ଗତ 15 ଦିନ ଧରି ଆତଙ୍କୀର ଗତିବିଧି ଉପରେ ନିରନ୍ତର ନଜର ରଖିଥିଲା। ଗୁଇନ୍ଦା ବିଭାଗର କର୍ମଚାରୀମାନେ ଆବାସିକ ଅଞ୍ଚଳରେ ନଜର ରଖିଥିଲେ। ଉପର ଅଞ୍ଚଳରେ ବର୍ଷା କିମ୍ବା ତୁଷାରପାତ ହେଲେ ସେ ନିଶ୍ଚିତ ଭାବରେ ତଳକୁ ଆସିବ ବୋଲି ପୁଲିସ ପାଖରେ ନିର୍ଭରଯୋଗ୍ୟ ସୂଚନା ରହିଥିଲା। ତେବେ ଶୁକ୍ରବାର ଯେତେବେଳେ ଆତଙ୍କବାଦୀ ଶୀତ ସାମଗ୍ରୀ ନେବା ପାଇଁ ଆସିଥିଲେ, ସେତେବେଳେ ସୁରକ୍ଷା କର୍ମୀ ତାଙ୍କୁ ଘେରି ଯାଇଥିଲେ। ଏକ ବର୍ଷ ଧରି ଲୁଚକାଳି ଖେଳୁଥିବା ଆତଙ୍କବାଦୀଙ୍କୁ 4 ଘଣ୍ଟାର ଏନକାଉଣ୍ଟରରେ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।